କାଲି ମୁଁ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଗଲି। କାଲି ଯେତେବେଳେ ସକାଳେ ମୁଁ ଗାଧୋଇ ପାଧୋଇ ଚାହା ବସେଇଥିଲି, ତ ପାଇପ୍ରେ ନିଆଁ ଲାଗିଗଲା। ଗ୍ୟାସ୍ ପାଇପ୍ଟା ଏଇଟା ମୂଷା ତା ଦାନ୍ତରେ ଏଇଠି ଖଣ୍ଡିଆ କରିଦେଇଥିଲା। ତ ମହାଶୟ ସେଥିଲାଗି ଏଠି ସେଲୋ ଟେପ୍କୁ ଗୁଡ଼େଇ ଦେଇଥିଲେ। କିନ୍ତୁ କେମିତି କେଜାଣି ଗ୍ୟାସ୍ ପୁଣି ଲିକେଜ୍ ହେଇକି ତ ଏଇଠି ହଠାତ୍ କି ନିଆଁ ଲାଗିଗଲା। ଯେତେବେଳେ ମୁଁ ଉପରେ ଚାହା ବସେଇଛି, ରୁମ୍ ଭିତରେ ଥିଲି, ତ ରୁମ୍ ବାହାରକୁ ମୁଁ ଯେତେବେଳେ ଆସିଲି ଗ୍ୟାସ୍ ପାଖକୁ, ଦେଖିଲି ଏଇଟା ପୁରା ଜଳୁଛି। ତ ସାଙ୍ଗେ ସାଙ୍ଗେ ମୁଁ ଟାଙ୍କିରୁ ବନ୍ଦ କରିକି, ତାପରେ ଉପରୁ ବନ୍ଦ କରିକି ନିଆଁକୁ ଲିଭେଇ ଦେଇଥିଲି। ଆଉ ମୁଁ ଗ୍ୟାସ୍ ବିଲକୁଲ ବି ଅନ୍ କରିନଥିଲି। ମହାଶୟ ଡ୍ୟୁଟିରୁ ଆସିବା ପରେ ତ ସେ ଗ୍ୟାସ୍ ପାଇପ୍ଟାକୁ ରିପେୟାର କରିବାରେ ଲାଗିପଡ଼ିଲେ। ଟାଙ୍କିରୁ ଖୋଲି ଆଣିଲେ। ତ ପାଇପ୍ର ଯେଉଁ ଭାଗଟା ମାନେ ସ୍କ୍ରାଚ୍ ଟାଇପ୍ର ହେଇଯାଇଥିଲା, ମହାଶୟ ଯେଉଁଟାକି ସେଲୋ ଟେପ୍ ଗୁଡ଼େଇ ଦେଇଥିଲେ, ତ ତା ଆଗକୁ ଆଉ ଟିକେ ଭଲ ଭାବେ କାଟିଦେଲେ। କାଟିକି ପୁଣି ଆଉ ଥରେ ଗ୍ୟାସ୍କୁ ଆମର ଭଲସେ ଲଗେଇଦେଲେ। ଆଉ ଲଗେଇ ସାରିବା ପରେ ସେ ପ୍ରଥମେ ଚେକ୍ କଲେ, ମାନେ ଆଉ କେଉଁଠି ଲିକେଜ୍ ହେଉଛି କି। ତ ଏଇଠି ପୁରା ଭଲ ଭାବେ ଗ୍ୟାସ୍ ହେଇଗଲା। ତ ଆପଣମାନେ ବି ଆମ ଭଳି ଏମିତି ଛୋଟ ଛୋଟ ଭୁଲକୁ ଅଣଦେଖା କରନ୍ତୁ ନାହିଁ। ନିଜେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।